ଅନୁଷ୍ଠାନ ରହୁଛି, କେମିତି ଲାଗୁଛି? ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଆଜିର ଦିନ କ'ଣ ସବୁ ଆହ୍ୱାନ ଯିବ?
ନିଶ୍ଚୟ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ଦିନ। ଆଜି ଯେଉଁ ଅନୁଷ୍ଠାନ ଦୀର୍ଘ 25 ବର୍ଷ ତଳେ ଯେଉଁ ଆରମ୍ଭ ହେଇଥିଲା, ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଭିତରେ ଇଏ ଆମର ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟ ଆଜି ତାର ରଜତ ଜୟନ୍ତୀ ପାଳନ କରୁଛି। ନିଶ୍ଚୟ ଯେଉଁମାନେ ବି ଆଜି ଯିଏ ଆଜି ଗୋଟେ ମନେ ପକାଇବାର ବି ଦିନ, ଯିଏକି ଭକ୍ତଚରଣ ରାଉତ, ଯିଏ ଆର ପ୍ରତିଷ୍ଠାତା। ଏମିତି ସମାଜରେ ଅନେକ ବଦାନ୍ୟ ବ୍ୟକ୍ତି ଯିଏମାନେ କି ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଏବଂ ଅଞ୍ଚଳର ବିକାଶ ପାଇଁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଶିକ୍ଷା ଦେବା ପାଇଁ ଯେଉଁମାନଙ୍କର ପ୍ରୟାସରେ ଏମିତି କିଛି ବିଦ୍ୟାଳୟ ଆରମ୍ଭ ହୋଇଥିଲା, ଆଜି ତାର 25 ବର୍ଷ ପୂରଣ ହେଇଛି। ଏ 25 ବର୍ଷ ଭିତରେ ଏ ବିଦ୍ୟାଳୟ ଏକ ମନ୍ଦିର ସାଜିଛି। ଏଠି ଅନେକ ଛାତ୍ରଛାତ୍ରୀଙ୍କର ଜୀବନରେ ପରିବର୍ତ୍ତନ ଆଣିଛି। କିଏ ଡାକ୍ତର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, କିଏ ଭଲ ପ୍ରଶାସକ ହେଇଥିବେ। ତେଣୁ ଆଜି ବିଦ୍ୟାଳୟ ଏସବୁକୁ ମନେ ପକାଇବାର ଦିନ ଆସୁଛି। ଆଗକୁ ଏ ବିଦ୍ୟାଳୟ ଆଉ କିଛି ଭଲ କରିବ, ସେଥିପାଇଁ ବି ଆଜି ପୁରାତନ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଇଏ ରଜତ ଜୟନ୍ତୀ ଉତ୍ସବଟା ଇଏ ଆୟୋଜନ ହେଇଛି। ନିଶ୍ଚୟ ଏସବୁ ବିଷୟ ଆଉ ଯେଉଁମାନେ କୃତିତ୍ୱ ଛାତ୍ରଛାତ୍ରୀମାନେ ବି ଅଛନ୍ତି, ସେମାନଙ୍କୁ ବି ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରାହେବ, ତାଙ୍କୁ ଉତ୍ସାହିତ କରାଯିବ ପୁଣି ଆଗକୁ ବଢ଼ିବା ପାଇଁ। ଆଉ ଏମିତି ଇଏ ବିଦ୍ୟାଳୟ ପାଇଁ ଯେଉଁମାନେ ଯୋଗଦାନ ଦେଇକିନା ଆସିଛନ୍ତି, ବହୁତ ଦିନ ଧରି ଯେଉଁମାନେ ସେବା କରି ଆସୁଛନ୍ତି, ଅନେକ ଏମିତି ପ୍ରଧାନ ଶିକ୍ଷକ ହଉ, ଶିକ୍ଷକ ଶିକ୍ଷୟିତ୍ରୀମାନେ ହଉ, ତାଙ୍କର ଯୋଗଦାନ ରହିଛି, ତାଙ୍କ ପାଇଁ ଏ ଅଞ୍ଚଳରେ ଶିକ୍ଷାର ପ୍ରଚାର ପ୍ରସାର ହୋଇପାରିଛି, ସେ ବ୍ୟକ୍ତିମାନଙ୍କୁ ବି ଆଜି ଏଠି ସମ୍ବର୍ଦ୍ଧିତ କରାହେବ। ତେଣୁ ଏମିତି ରଜତ ଜୟନ୍ତୀ କେବଳ ଉତ୍ସବ ପାଳନ ନୁହେଁ, ଏଠି କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ, ତା ସହିତ ବି ଯେଉଁମାନଙ୍କୁ ମନେ ପକାଇବା, ପରବର୍ତ୍ତୀ ସମୟରେ ଯାହାଙ୍କର ଯୋଗଦାନ ଗୁଡ଼ାକ ଆଜି ଏଠି ମନେ ପକାଇବା ଫଳରେ, ତାଙ୍କ ସ୍ମୃତିଚାରଣ କରିବା ଫଳରେ ବାକିମାନଙ୍କୁ ବି ଉତ୍ସାହ দিব। ଆଗାମୀ ଦିନରେ ସେମାନଙ୍କ ବି ସମାଜ ପାଇଁ ଯେଉଁ ଯୋଗଦାନ ରହିବା କଥା ଏବଂ ଆମେ ଆଜି ଯେଉଁ ଚାହୁଁଛୁ ବିକଶିତ ଓଡ଼ିଶାର କଥା, ବିକଶିତ ଭାରତର କଥା, ସେଥିରେ ବି ଆଜିର ଦିନରେ ବି ଆମ ସମସ୍ତଙ୍କର ଯୋଗଦାନ କେମିତି ରହିବ, ସେଥିପାଇଁ ବି ସମସ୍ତେ ସଚେତନ ହେବା।
ପ୍ରଧାନ ଶିକ୍ଷକ କହୁଥିଲେ ବହୁତ ଅଭାବ ଅସୁବିଧା ରହିଛି ବିଦ୍ୟାଳୟରେ।
ନିଶ୍ଚୟ ଆଜି ଆମ ସରକାର ଆସିବା ପରେ ଯାହା ଯାହା ବି ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ପରବର୍ତ୍ତୀ ସମୟରେ ଆମେ ସେ ସମସ୍ୟା ଗୁଡ଼ାକର ସମାଧାନ ପାଇଁ ବି ଆମେ ପ୍ରୟାସ କରିଛେ। ଆଜି ଯେମିତି ପ୍ରଧାନ ଶିକ୍ଷକ କହୁଥିଲେ, ଆଗାମୀ ଦିନରେ ନିଶ୍ଚୟ ତାର ସମାଧାନ ନିଶ୍ଚୟ ହେବ, ମୁଁ କଥା ଦେଉଛି। ଆମେ ସେଥିପାଇଁ ବି ପ୍ରୟାସ କରିବୁ। ଭିତ୍ତିଭୂମିର ବିକାଶ କଥା ହେଉ କି ଶିକ୍ଷକର ଯେଉଁ ଅଭାବ ଅଛି ତାକୁ ବି ପୂରଣ କରିବା ପାଇଁ ଆମ ସରକାର ଅଲରେଡ଼ି ନିଷ୍ପତ୍ତି ନେଇସାରିଛି ଏବଂ ବର୍ତ୍ତମାନ କମ୍ ଦିନ ଭିତରେ ବି ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଅନେକ କିଛି ନୂଆ ନୂଆ ପଦକ୍ଷେପ ବି ଆମେ ନେଇସାରିଛୁ।
ବିଜେଡି ସରକାର 24 ବର୍ଷ ସରକାର ରହିଲା, 24 ବର୍ଷ ଧରି ଶିକ୍ଷାନୁଷ୍ଠାନ 20 ବର୍ଷ 25 ବର୍ଷ ବିଓ ଅଫିସଠୁ ଆରମ୍ଭ କରି ବିଭିନ୍ନ ବିଦ୍ୟାଳୟରେ ଗୋଟେ ଗୋଟେ ଜାଗାରେ ରହୁଛନ୍ତି, ତାଙ୍କୁ ବଦଳି କ୍ଷେତ୍ରରେ ସରକାର କୌଣସି ଦୃଷ୍ଟିଭଙ୍ଗୀ ନେଉନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ଏମିତି କିଛି ଯେଉଁ ଅଛି, ଆମେ ଟ୍ରାନ୍ସଫର କଥା ଯେଉଁମାନେ ବେଶୀ ଦିନ ଧରିକିନା ରହିଲେ, ଯଦି ସେଭଳି କିଛି ଆମ ନଲେଜକୁ ଯଦି ଆସୁଛି, ଆମେ ନିଶ୍ଚୟ ତାକୁ ପରବର୍ତ୍ତୀ ସମୟରେ ତାଙ୍କୁ ବଦଳି କରିବା ପାଇଁ ଆମେ ନିଶ୍ଚୟ ବ୍ୟବସ୍ଥା କରିବୁ ଏବଂ ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମକୁ ଯାହା ବି ପଦକ୍ଷେପ ନେବାକୁ ପଡ଼ିବ, ଆମେ ସେ ପଦକ୍ଷେପ ଗୁଡ଼ାକ ଆମେ ନେବୁ। Thank you.